ଦର୍ଶକ ବନ୍ଧୁ, ଗତକାଲି ଭିଡିଓ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ଏଇ ତଥ୍ୟ ରଖିଥିଲୁ ଯେ ଆଜି ଭିକେ ପାଣ୍ଡିଆନ କ୍ୟାପିଟାଲ ଥାନା ପୋଲିସ ପରିସରରେ ଆସି ହାଜର ହେବେ ନା ହେବେ ନାହିଁ, ଭିକେ ପାଣ୍ଡିଆନ କୋଉଠି ଅଛନ୍ତି, ଇଏ ତମାମ ପ୍ରଶ୍ନର ଉତ୍ତର ଆଜି ମିଳିସାରିଛି। ଭିକେ ପାଣ୍ଡିଆନ ଇମେଲ ଯୋଗେ ପୋଲିସକୁ ଏଇ କଥା ଜଣେଇଛନ୍ତି ଯେ ଆଜି ଅର୍ଥାତ୍ 25 ଜୁଲାଇ 2026 ଦିନ ସିଏ କ୍ୟାପିଟାଲ ଥାନା ପୋଲିସ ପରିସରରେ ହାଜର ହୋଇପାରିବେ ନାହିଁ। ସେ ନିବେଦନ କରିଛନ୍ତି ଯେ ଭିଡିଓ କନଫରେନ୍ସ ଜରିଆରେ ହାଜର ହେବେ। କେବଳ ସେତିକି ନୁହଁ, ଯଦି ଏହା ହେଇପାରୁନାହିଁ ତାହେଲେ ଯେବେ ସେ ଓଡ଼ିଶା ଫେରି ଆସିବେ ସେବେ ସେ ଯାଇ ସିଧାସଳଖ କ୍ୟାପିଟାଲ ଥାନା ପୋଲିସ ପରିସରରେ ପହଞ୍ଚିବେ। କାରଣ ଭିକେ ପାଣ୍ଡିଆନ ଓଡ଼ିଶାରେ ନାହାନ୍ତି। ଭିକେ ପାଣ୍ଡିଆନ ଏବେ କୋଉଠି ଅଛନ୍ତି ନା ଭିକେ ପାଣ୍ଡିଆନ ବିଦେଶରେ ଅଛନ୍ତି। ଏବେ ବଡ଼ ପ୍ରଶ୍ନ ହେଉଛି, କ'ଣ ପୋଲିସ ନିର୍ଦ୍ଦେଶ ଦବ କି, ଅନୁମତି ଦବ କି ଭିକେ ପାଣ୍ଡିଆନକୁ ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହେବା ପାଇଁ? ବଡ଼ ଘଟଣା ହେଉଛି ଯେ ସିଏମଓରୁ ଯୋଉ ଦୁଇଟି ଫାଇଲ ଗାୟବ ହେଇଯାଇଥିଲା, ଅର୍ଥାତ୍ ଗୋଟିଏ ଆପଣଙ୍କର ଜଷ୍ଟିସ ନାଇଡୁ କମିଶନଙ୍କର ରିପୋର୍ଟ, ଯାହା କନ୍ଧମାଳର ଦଙ୍ଗା ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ସହିତ ଜଡ଼ିତ ଅଛି, ଏବଂ ଅନ୍ୟଟି ସମ୍ ହସ୍ପିଟାଲର ଯୋଉ ଅଗ୍ନିକାଣ୍ଡ ହେଇଥିଲା ତାର ଆରଡିସି ସ୍ତରୀୟ ତଦନ୍ତର ରିପୋର୍ଟ। ରିପୋର୍ଟ ହଜି ଯାଇଛି ବୋଲି ଆମେ କେବେ ଜାଣିଲୁ? ଜୁନ୍ ମାସରେ ଯେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୋଟିଏ ସାକ୍ଷାତକାର ଦଉଥିଲେ, ସେତେବେଳେ କହିଲେ ଯେ ସିଏମଓରୁ ଦୁଇଟି ଫାଇଲ ଗାୟବ ହେଇଯାଇଛି। ପରବର୍ତ୍ତୀ ସମୟରେ ତଥ୍ୟ ସାମ୍ନାକୁ ଆସିଲା, ଦୁଇ ଦୁଇ ଥର ଯିଏ ବର୍ତ୍ତମାନ ବିରୋଧୀ ଦଳର ନେତା ରହିଛନ୍ତି ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଦୁଇ ଦୁଇ ଥର ଚିଠି ମଧ୍ୟ ଇଏ ଫାଇଲ ଯୋଉ ଗାୟବ ପ୍ରସଙ୍ଗରେ ଯାଇଥିବା କଥା ସାମ୍ନାକୁ ଆସିଲା। କେବଳ ସେତିକି ନୁହଁ, ଜୁନ୍ ମାସ 10 ତାରିଖରେ ଗୃହ ବିଭାଗ ପକ୍ଷରୁ କ୍ୟାପିଟାଲ ଥାନା ପୋଲିସରେ ଫାଇଲ ଗାୟବ ପ୍ରସଙ୍ଗରେ ଆପଣ କହିପାରିବେ ଏଫଆଇଆର ଦାୟର କରାଗଲା ଏବଂ ପ୍ରମାଣ ନଷ୍ଟ ହୋଇଯାଇଛି, ଚୋରି ଏଭଳି ସଙ୍ଗୀନ ଦଫା ମଧ୍ୟ ଲାଗିଛି। ପ୍ରଶ୍ନ ଉଠୁଛି, କ'ଣ ଭିଡିଓ କନଫରେନ୍ସିଂ ଜରିଆରେ ପୋଲିସ ନିର୍ଦ୍ଦେଶ ଦବ କି ଯେ ଭିକେ ପାଣ୍ଡିଆନ ହାଜର ହେବେ ଭିଡିଓ କନଫରେନ୍ସ ମାଧ୍ୟମରେ ଏବଂ ସେ ସମସ୍ତ ପ୍ରଶ୍ନର ଉତ୍ତର ଦେବେ? ଅନେକ ଯେଉଁମାନେ ଜାଣିଛନ୍ତି, ବିଶେଷଜ୍ଞମାନେ କହୁଛନ୍ତି ଏହା ସମ୍ଭବ ହେବ ନାହିଁ, କାରଣ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଫାଇଲ ଗାୟବ ହେଇଯିବା, ତାହା ପୁଣି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ, ତାହା ପୁଣି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ, ଯୋଉ ଫାଇଲ ଯଦି ସାମ୍ନାକୁ ଆସିବ, ତଦନ୍ତର ରିପୋର୍ଟ ଯଦି ସାମ୍ନାକୁ ଆସିବ, କନ୍ଧମାଳ ଦଙ୍ଗା ପଛର ଅସଲ କାରଣ ଜଣାପଡ଼ିବ, ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ପଛର କାରଣ ଜଣାପଡ଼ିବ। ଏ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଦନ୍ତର ରିପୋର୍ଟ ଯେହେତୁ ରହିଛି ଏବଂ ସଙ୍ଗୀନ ଦଫା ଗୁଡ଼ିକ ଲାଗିଛି, ତେଣୁକରି ଭିଡିଓ କନଫରେନ୍ସ ଜରିଆରେ ଭିକେ ପାଣ୍ଡିଆନ ହାଜର ହେବେ, ଏଥିପାଇଁ ପୋଲିସ ଅନୁମତି ଦବ, ଏହାର ଆଶା ବହୁତ କ୍ଷୀଣ। ନଜର କାହା କାହା ଉପରେ ରହିଛି? ଭିକେ ପାଣ୍ଡିଆନ, ରାଜେଶ ବର୍ମା, ମନୋଜ ମିଶ୍ର, ଉପେନ୍ଦ୍ରନାଥ ବେହେରା, ଇଏ ବରିଷ୍ଠ ଆଇଏଏସ୍ ଅଧିକାରୀମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ସିଏମଓର ବରିଷ୍ଠ ଆପଣ କହିପାରିବେ ପ୍ରଭାବଶାଳୀ ଅଫିସର ମାନେ ଥିଲେ। ତେଣୁକରି ଏ ଫାଇଲ ପ୍ରସଙ୍ଗରେ ଏମାନଙ୍କ ପାଖରେ ଅନେକ ତଥ୍ୟ ଥାଇପାରେ। ଏମାନଙ୍କୁ ହାଜର ହେବା ପାଇଁ ଯୋଉ ନୋଟିସ ଯାଇଛି, ସେ ନୋଟିସରେ ବି ସ୍ପଷ୍ଟ ଲେଖାଯାଇଛି ଯେ ଏଇ ଦୁଇ ଦୁଇଟି ତଦନ୍ତ ରିପୋର୍ଟ ସମ୍ପର୍କରେ ଯଦି ଆପଣଙ୍କ ପାଖରେ କୌଣସି ତଥ୍ୟ ଅଛି, କୌଣସି ଏଭିଡେନ୍ସ ଅଛି, କୌଣସି ଡିଜିଟାଲ ଆପଣଙ୍କ ପାଖରେ ଫାଇଲ ଅଛି, ତାକୁ ନେଇ ଆପଣ ଉପସ୍ଥିତ ହୁଅନ୍ତୁ। ଏଠୁ ଆପଣ ଜାଣି ରଖିବା ଉଚିତ ଯେ ଏ ଦୁଇଟି ଫାଇଲକୁ ନେଇ ସରକାର କେତେ ତତ୍ପର ଅଛନ୍ତି ଏବଂ ଆପଣ କହିପାରିବେ ତଦନ୍ତ କେତେ ଗଭୀର ହେବା ପାଇଁ ଯାଉଛି। କେବଳ ସେତିକି ନୁହଁ, ଯାହା ତଥ୍ୟ ଅଛି ଯେ 15 ଜଣଙ୍କୁ ପଚରା ପଚରି ସରିଛି, 6 ଜଣଙ୍କର ବୟାନ ରେକର୍ଡ ସରିଛି ଏବଂ ମନୋଜ ମିଶ୍ର ଯେ ପୂର୍ବତନ IT ସଚିବ ଥିଲେ ତାଙ୍କୁ ବି ପୋଲିସ ଘାଣ୍ଟିଛି ଏବଂ ତାଙ୍କ ପାଖରୁ ବି କିଛି ତଥ୍ୟ ମିଳିଥିବା କଥା ସାମ୍ନାକୁ ଆସୁଛି। ଏବେ ନଜର ରହିବ ଯେତେବେଳେ ଭିକେ ପାଣ୍ଡିଆନ ହାଜର ହେବେ, ତାଙ୍କ ପାଖରୁ ଆଉ କେଉଁ ତଥ୍ୟ କ୍ୟାପିଟାଲ ଥାନା ପୋଲିସ କାଢ଼ି ପାରୁଛି। ସେଇ ଭିକେ ପାଣ୍ଡିଆନ ଯେ ନବୀନ ବାବୁଙ୍କ ଶାସନ ସମୟରେ ସବୁଠୁ ପ୍ରଭାବଶାଳୀ ଆଇଏଏସ୍ ଅଫିସର ଥିଲେ, ନବୀନ ବାବୁଙ୍କର ବ୍ୟକ୍ତିଗତ ସଚିବ ଥିଲେ, ପରବର୍ତ୍ତୀ ସମୟରେ ବିଜେଡିରେ ସାମିଲ ହେଇଥିଲେ, ତାଙ୍କରି ନିର୍ଦ୍ଦେଶନାରେ ଆପଣ କହିପାରିବେ ଗୋଟିଏ ସମୟରେ ଓଡ଼ିଶାରେ ସରକାର ଚାଲୁଥିଲା ଏବଂ ସେ ସମୟର ଯିଏ ଶାସକ ଦଳ ଥିଲା ବିଜୁ ଜନତା ଦଳ, ତାହା ଆଗକୁ ବଢୁଥିଲା। ତେଣୁକରି କୋଉଥିପାଇଁ ଇଏ କନ୍ଧମାଳ ଦଙ୍ଗା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସହିତ ଜଡ଼ିତ ଫାଇଲ ମିଳୁନାହିଁ, ସେ ଫାଇଲ କୁଆଡ଼େ ଗଲା? ଫାଇଲର ସ୍ପଷ୍ଟ ରହିଛି ଯେ ଆଗ ଗୃହ ବିଭାଗକୁ ଯାଇଥିଲା, ଗୃହ ବିଭାଗରୁ ସିଏମଓ ବା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ କାର୍ଯ୍ୟାଳୟକୁ ଯାଇଥିଲା, ସେଠୁ ଅନେକ ଗୁଡ଼ିଏ ଫାଇଲ ଜୁନ୍ 4 2024 ଦିନ ଗୃହ ବିଭାଗକୁ ଫେରି ଆସିଥିଲା, କିନ୍ତୁ ଏଇ ଦୁଇଟି ଫାଇଲ ଫେରି ନଥିଲା। ଏବଂ ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ କାର୍ଯ୍ୟାଳୟକୁ ବି ଚିଠି ଯାଇଥିଲା ଗୃହ ବିଭାଗ ତରଫରୁ ଯେ ଏଇ ଦୁଇଟି ଫାଇଲ କାହିଁକି ମିଳୁନାହିଁ। ଇଏ ତମାମ କଥା ସାମ୍ନାକୁ ଜୁନ୍ 2026ରେ ଆସିଲା ଏବଂ ତା ପରଠାରୁ ଆପଣ କହିବେ ତନାଘନା ଚାଲିଛି, ଆଲୋଚନା ଚାଲିଛି। ଏବଂ ଆମେ ଦେଖିଲୁ ଯେଉଁ ସମୟରେ ନବୀନ ବାବୁ ଦିଲ୍ଲୀରେ ଥିଲେ ଏବଂ ଆପଣ କହିପାରିବେ ଶିକ୍ଷା ବ୍ୟବସ୍ଥାକୁ ନେଇକି ନିଜର ମତ ରଖିଲେ, କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ, ସମାନ ଦିନ ଓଡ଼ିଶାରେ ବି ଗୋଟିଏ ଘଟଣା ଦେଖିବାକୁ ମିଳିଲା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କମିଶନରେଟ୍ ପୋଲିସର ଦୁଇ ଜଣ ବରିଷ୍ଠ ଅଧିକାରୀ ଭେଟିଲେ, ଆଲୋଚନା କଲେ ଏବଂ ଏହି ଫାଇଲ ହଜିବା ପ୍ରସଙ୍ଗରେ କ'ଣ ତଦନ୍ତ ହୋଇଛି ସେ ବିଷୟରେ ଅପଡେଟ୍ ଦେଲେ। ତାପରେ ଖବର ଆସିଲା ଯେ ଭିକେ ପାଣ୍ଡିଆନଙ୍କୁ ବି ନୋଟିସ୍ ଜାରି କରାଯାଇଛି, ତଦନ୍ତକାରୀ ଅଧିକାରୀ ନୋଟିସ୍ ଜାରି କରିଛନ୍ତି। ପ୍ରଶ୍ନ ଉଠୁଥିଲା ଯେ ପାଣ୍ଡିଆନ କୋଉଠି ଅଛନ୍ତି? ପାଣ୍ଡିଆନ ଓଡ଼ିଶାରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି? ତାଙ୍କର ଫଟୋ ଭେନେଜୁଏଲାରୁ ବି ଆସିଥିଲା, ସେ ଭେନେଜୁଏଲାରେ ଥିଲେ। ପାଣ୍ଡିଆନ କୋଉଠି ଅଛନ୍ତି? ପାଣ୍ଡିଆନ ପହଞ୍ଚି ପାରିବେ କି ନାହିଁ? 22 ତାରିଖରେ ନୋଟିସ୍ ହେଇଛି, 25 ତାରିଖରେ, ଇଏ 3-4 ଦିନର ଯୋଉ ବ୍ୟବଧାନ ଭିତରେ ପାଣ୍ଡିଆନ ଓଡ଼ିଶାରେ ପହଞ୍ଚିବେ କି ନାହିଁ? ଇଏ ତମାମ ପ୍ରଶ୍ନର ଉତ୍ତର ଧୀରେ ଧୀରେ ମିଳିଛି। କ'ଣ ନା ପାଣ୍ଡିଆନ ବିଦେଶରେ ଅଛନ୍ତି, ପୋଲିସକୁ ସେ ଇମେଲ କରିଛନ୍ତି, ଭିଡିଓ କନଫରେନ୍ସ ଜରିଆରେ ହାଜର ହେବା ପାଇଁ ନିବେଦନ କରିଛନ୍ତି, ନଚେତ ଓଡ଼ିଶା ଫେରିବା ପରେ ସେ ହାଜର ହେବେ। କିନ୍ତୁ ବଡ଼ କଥା ହେଉଛି ଯେ ତଦନ୍ତର ପ୍ରକ୍ରିୟା ଆପଣ ଦେଖିବେ ଧୀରେ ଧୀରେ ବିଳମ୍ବ ହେଉଛି। କାହିଁକି ରାଜେଶ ବର୍ମା ହାଜର ହେଲେନି, ତାଙ୍କୁ ପୁଣି ଥରେ ନୋଟିସ୍ କରାଯାଇଛି। ଉପେନ୍ଦ୍ରନାଥ ବେହେରା ଯିଏ ରହିଛନ୍ତି, 26 ଜୁଲାଇ ଦିନ ସିଏ ହାଜର ହେବେ କି ନାହିଁ ତାଙ୍କ ଉପରେ ନଜର ରହିଛି। ଭିକେ ପାଣ୍ଡିଆନ ଆଜି ଉପସ୍ଥିତ ହେଲେନି, ହାଜର ହେଲେନି, ତାଙ୍କୁ ପୁଣି ଥରେ ନୋଟିସ୍ କରାଯିବ। ସେ କେବେ ଓଡ଼ିଶା ଫେରିବେ, କେବେ ଏଇ ଦୁଇଟି ଫାଇଲ ସମ୍ପର୍କିତ ତଥ୍ୟ ଯାହା ରହିଛି ପୋଲିସ ସାମ୍ନାରେ ରଖିବେ, ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ହଁ, ଇଏ ବଡ଼ ଗମ୍ଭୀର ଏବଂ ସଙ୍ଗୀନ ମାମଲା। ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ଗାୟବ ହେଇଯିବା ଏବଂ ସେଇ ସମୟରେ ଏଇ ଯୋଉ ବଡ଼ବଡ଼ିଆ ବାବୁମାନେ ଉପସ୍ଥିତ ଥିଲେ ସେମାନଙ୍କୁ ନେଇ ପୋଲିସ ଯୋଉ ତନାଘନା କରୁଛି, ଯୋଉ ଘାଣ୍ଟୁଛି, ୟା ଉପରେ ପୁରା ଓଡ଼ିଶାର ନଜର ରହିଛି। ନଜର ଏକଥା ଉପରେ ମଧ୍ୟ ରହିବ, କେବେ ଭିକେ ପାଣ୍ଡିଆନ ଓଡ଼ିଶା ଫେରି ଆସିବେ, ପୋଲିସ କ'ଣ ଭିକେ ପାଣ୍ଡିଆନକୁ ଭିଡିଓ କନଫରେନ୍ସ ଜରିଆରେ ଉପସ୍ଥିତ ହେବା ପାଇଁ ଅନୁମତି ଦବ କି? ଯେବେ ଭିକେ ପାଣ୍ଡିଆନକୁ ଜେରା କରାଯିବ, ଏଇ ଦୁଇ ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ନେଇ ଭିକେ ପାଣ୍ଡିଆନଙ୍କ ପାଖରୁ କ'ଣ ତଥ୍ୟ ପୋଲିସକୁ ମିଳିପାରିବ, କ୍ୟାପିଟାଲ ଥାନା ପୋଲିସ ଇଏ ତଦନ୍ତକୁ କେତେ ବାଟ ଆଗକୁ ନେଇପାରିବ, ୟା ଉପରେ ପୁରା ଓଡ଼ିଶାର ନଜର ରହିବ।